ଦୁର୍ଭାଗ୍ୟ, ପିଠା ଯୋଜନା ଆଣିଲେ ରାଜ୍ୟ ସରକାର। ପିଠା ଯୋଜନା ଆଣିଲେ, ପିଠା ମିଠା ଖାଇକିରି ମାଆମାନଙ୍କର ପେଟରେ କେଞ୍ଚୁଆ ହେଇଗଲା। ଆଣିଲେ ବିଜୁ ଗୁଣ୍ଡା ବାହିନୀ ଆଣିଲେ, ଯୁବ ବାହିନୀ ଆଣିଲେ, ଛେଣ୍ଡି ଝୋଲ, ଛେଣ୍ଡି ବୋଲେ ଯେଉଁ ଆମର ସେ ବ୍ରଏଲର କୁକୁଡ଼ା ନା କ'ଣ କୁକୁଡ଼ା କହୁଛନ୍ତି ସେଟାକୁ, ଛେଣ୍ଡି ଝୋଳ ଆଉ ପୁଡ଼ିଆ ପିଇଲେ, ନାଚିଲେ। ନବୀନ ବାବୁ ଆମେ ତମର ଫ୍ୟାନ୍ ବୋଲିକି ନାଚିଲେ। ପିଠା ଯୋଜନାରେ କେଞ୍ଚୁଆ ହେଲା ନାଚିକିରି, ନବୀନ ବାବୁ ଆମେ ତମର ଫ୍ୟାନ୍। ଇଆଡ଼େ ମିଠା ଯୋଜନାରେ ବି କେଞ୍ଚୁଆ ହେଲା, ଇଆଡ଼େ ପିଲାମାନେ ଔଷଧ ପକେଇକିରି ନାଚିଲେ ଆମେ ତମର ଫ୍ୟାନ୍ ବୋଲିକିରି। ସେ ଯୋଜନା କୁଆଡ଼େ ଗଲା? ବେକାରୀ ହେଇକିରି ବୁଲିଲେ। ନିର୍ବାଚନ ସମୟରେ ନବୀନ ବାବୁ ବହୁ ଯୋଜନା ଘୋଷଣା କରନ୍ତି, ସବୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନିଅନ୍ତି, ଯେତେ ବାଇ ଇଲେକ୍ସନ୍ ହେବ ସବୁ ଦାୟିତ୍ୱ ନିଅନ୍ତି। ପର ମୁହୂର୍ତ୍ତରେ ପାଣ୍ଡିଆନ ଯିଏ ଅଛନ୍ତି, 5T ଅଛନ୍ତି, ସେ ଯାହା ଚାହାନ୍ତି ତାହା କରନ୍ତି। ମୁଁ ଅନୁରୋଧ କରିବି ପାଣ୍ଡିଆନ ବାବୁଙ୍କୁ, ପାଣ୍ଡିଆନ ବାବୁ, ଆଉ ତମେ ନିଶ୍ଚିତ ଭାବରେ, ତମେ ଆମ ନିଜ ଲୋକ, ତମେ ନିଶ୍ଚିତ ଭାବରେ ଯେଉଁ ଇନ୍ଦିରା ଆବାସ ଯୋଜନାରେ ଦେବା କଥା ଏବଂ ଯେଉଁଟା 5000 ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆପଣ ତୁରନ୍ତ ଦିଅନ୍ତୁ। ସେ ଚାହିଁଲେ କରିପାରିବେ, ମୁଖ୍ୟମନ୍ତ୍ରୀ ଚାହିଁଲେ କିଛି କରିପାରିବେନି।